କି ନ ମାନିବି ଗୁରୁଦେବ?
ସତ କହୁଛୁ?
ନିଶ୍ଚୟ ମାନିବି ଗୁରୁଦେବ।
ବେଶ।
ଯାହା କହିବେ ମାନିବି।
ସୁମନ୍ତ।
କୁହନ୍ତୁ ଗୁରୁଦେବ।
ତୋର ଗୋଟିଏ ଗାଈ ଅଛି ନା?
ଆଜ୍ଞା।
ଆଚ୍ଛା, କହିଲୁ ସୁମନ୍ତ, ଆଜି ଗୋରୁ ହାଟ କୋଉଠି ଅଛି?
ପ୍ରାଚୀନ ହାଟ।
ସୁମନ୍ତ।
ଆଜ୍ଞା ଗୁରୁଦେବ।
ଆଜି ହଉଛି ପ୍ରାଚୀନ ଗୋରୁ ହାଟ।
ଆଜ୍ଞା।
ବାପା, ତୋ ଗାଈଟାକୁ ତୋ ଗୁହାଳୁ ଘିନି ଆସ, ଆମେ ଆଜି ସେଇ ପ୍ରାଚୀନ ହାଟରେ ଗାଈଟାକୁ ବିକ୍ରି କରିଦବା।
ନା ଗୁରୁଦେବ।
ସୁମନ୍ତ।
ମୋର ଗୋଟିଏ ବୋଲି ଗାଈ ଅଛି, ସେ ଗାଈକୁ ନେଇ ମୁଁ ଆଜି ପର୍ଯ୍ୟନ୍ତ ବଞ୍ଚି ରହିଛି।
ଆରେ, ତୁ ପା ମତେ କଥା ଦେଇଛୁ, ବାପା ମାଙ୍କ ଭଳି ବସ କହିଲେ ବସିବୁ, ଉଠୁ କହିଲେ ଉଠିବୁ। ମତେ ତୁ କଥା ଦେଇଛୁ, ତେବେ କଣ ମୋ କଥା ତୁ ରଖିବୁନି ସୁମନ୍ତ? ଚିନ୍ତା କର ବାବା। ଆରେ, ମୋ କଥା ମାନି ଗୁହାଳୁ ଗାଈଟା ଘିନିଆ, ଆମେ ଆଜି ସେଇ ପ୍ରାଚୀନ ହାଟରେ ଗାଈଟାକୁ ବିକ୍ରି କରିଦବା।
ଠିକ ଅଛି ଗୁରୁଦେବ, ଯାଉଛି।
ବେଶ।
ଇଏ ଗୁରୁ କଥା ମାନି ପୁତ୍ର ଗୁହାଳକୁ ଗଲା, ଗୁହାଳକୁ ଗଲା ପୁତ୍ର,
ଗୁହାଳକୁ ଗଲା।
ଗାଈକୁ ବନ୍ଦନା କରି ପ୍ରବେଶ ହୋଇଲା ପୁତ୍ର, ପ୍ରବେଶ ହୋଇଲା।
ସୁମନ୍ତ।
ଗୁରୁଦେବ।
ଆମେ ଆସି ବୋଧେ ସେଇ ପ୍ରାଚୀନ ଗୋରୁ ହାଟରେ ପହଞ୍ଚିଗଲେ।
ଆଜ୍ଞା।
ବେଶ, ଦେଖିଲା ବାବା, ଏଠି ବେପାରୀ କୋଉଠି ଅଛନ୍ତି? ଓ ବାବୁ,
हाँ।
ତମେ
क्या बोला?
ଗୋରୁ ଦଲାଲି ନା?
हाँ, मैं गुरु व्यापार है।
କହିଲ ବାବୁ, ଏଇ ଗାଈଟା କେତେ ମୁଦ୍ରା ହବ?
ये तो पूरा गभीर माल है, पूरा गभीर।
ଗଭୀର।
ये खाली पिच पिच झाड़ा हो गया।
ସୁମନ୍ତ।
ଆଜ୍ଞା।
ଏ ବେପାରୀ କଣ କହୁଛି?
କହୁଛି କଣ?
ଆରେ, କେତେ ମୁଦ୍ରା ହବ?
अरे रोको, ये पूरा 1000 रुपया होगा।
ସୁମନ୍ତ।
ଆଜ୍ଞା ଗୁରୁଦେବ।
ବେପାରୀ କେତେ ମୁଦ୍ରା କହୁଛି?
पूरा धुरा माल है।
1000 ଟଙ୍କା କହୁଛି।
ଆରେ, ତାକୁ ବିକ୍ରି କରିବେ।
ହଉ ବେପାରୀ, ମୋ ଗାଈକୁ ନିଅ, ମତେ ଟଙ୍କା ଦିଅ।
हाँ। हाँ, देगा देगा देगा। ये ले लो, 1000 रुपया है।
ସୁମନ୍ତ।
ଗୁରୁଦେବ।
ବେପାରୀ କେତେ ମୁଦ୍ରା ଦେଲା?
1000 ଟଙ୍କା ଦେଲା।
1000 ମୁଦ୍ରା?
ଆଜ୍ଞା।
ଆରେ ସୁମନ୍ତ।
କୁହନ୍ତୁ ଗୁରୁଦେବ।
କହିଲି ବାବା, ଏ ଆଖପାଖ ଅଞ୍ଚଳରେ ଭଲ ହୋଟେଲ କୋଉଠି ଅଛି?
ହୋଟେଲ?
ଭଲ ହୋଟେଲ, ଭଲ ହୋଟେଲ।
ଗୁରୁଦେବ, ହୋଟେଲ କାହିଁକି ଯିବା?
ଏଁ?
ମୁଁ ଡାଲି ଚାଉଳ କିଣିଦେଲେ।
ଆରେ, ମୁଁ ବୁଢା ଲୋକ, ବହୁତ ବାଟ ଚାଲି ଚାଲି ମତେ ବାବା ଭୀଷଣ ଭୋକ ହେଲାଣି।
ଆଜ୍ଞା।
ମୁଁ ନ ଖାଇଲେ ଆଗକୁ ପଦେ ବାବା ଯାଇପାରିବିନି।
ଆଜ୍ଞା।
ଆରେ, ତା ଛଡା ମୁଁ ଏକା ଖାଇବିନି।
ଆଉ?
ଆମେ ଦୁଇ ଜଣ ସାଥୀ ହେଇକି ଖାଇବା। ମୋ କଥା ମାନି ବାବା, ଦେଖିଲି ଗୋଟେ ଭଲ ହୋଟେଲ କୋଉଠି ଅଛି।
ଠିକ ଅଛି ଗୁରୁଦେବ।
ଦେଖ ଦେଖ ଦେଖ।
ଆଜି ଗୁରୁଙ୍କ ସାଥିରେ ହୋଟେଲରେ ବସି ସୁମନ୍ତ ଖାଦ୍ୟ ଖାଇଲା। ହୋଟେଲରେ ଖାଦ୍ୟ ଖାଇବା ସମୟରେ ଅଧା ପଇସାର ଖାଦ୍ୟକୁ ଖାଇଦେଲେ। ଗୁରୁଦେବ, ଆମେ ହୋଟେଲରେ ଅଧା ପଇସା ଖାଦ୍ୟ ଖାଇ ଦେଇଛନ୍ତି।
ସୁମନ୍ତ। ଆହୁରି ଅଧକ ରହିଲାଣି?
ଆଉ ଅଧେ ପଇସା ମୋ ନିକଟରେ ଅଛି।
ସୁମନ୍ତ।
କୁହନ୍ତୁ ଗୁରୁଦେବ।
ଆଉ ଯୋଉ ଅଧକ ମୁଦ୍ରା ରହିଲା, ଏ ହାଟ ବାଟରେ ଛୋଟ ଛୋଟ ପିଲାମାନଙ୍କୁ ସମ୍ପୂର୍ଣ୍ଣ ମୁଦ୍ରା ବାଣ୍ଟିଦେ।
ଆଜ୍ଞା। ଗୁରୁଦେବ,
ସୁମନ୍ତ।
ଆଉ ଯେତେକ ପଇସା ମୋ ପାଖରେ ଅଛି, ମୁଁ କିଛି ଦିନ ବଞ୍ଚିଯିବି ଗୁରୁଦେବ।
ଆରେ, ତୋ ବାପା ପିତା ମାତାଙ୍କ ଭଳି କଥା ଦେଇଛୁ, ବସ କହିଲେ ବସିବୁ, ଉଠୁ କହିଲେ ଉଠିବୁ। ଆରେ, ମୋ କଥା।